ଆଜିଠାରୁ ବାରିପଦା କିସ୍ କ୍ୟାମ୍ପସରେ ପୁଣି ଥରେ କାର୍ଯ୍ୟକ୍ଷମ ହେଲା କିମ୍ସ କୋଭିଡ୍ ହସ୍ପିଟାଲ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଛନ୍ତି। 200 ଶଯ୍ୟା ବିଶିଷ୍ଟ କିମ୍ସ କୋଭିଡ୍ ହସ୍ପିଟାଲରେ 20ଟି ଆଇସିୟୁ, 20ଟି ଏଚ୍ଡିୟୁ ରହିଛି। 10ଟି ଭେଣ୍ଟିଲେଟର ମଧ୍ୟ ପ୍ରସ୍ତୁତ ରହିଛି। ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍କୁ ମିଶାଇ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ କିମ୍ସ ଦ୍ୱାରା ପରିଚାଳିତ ଏହି କୋଭିଡ୍ ଡାକ୍ତରଖାନାରେ ସେବା ପାଇଁ ଜିଲ୍ଲାର ବହୁ ରୋଗୀ ଉପକୃତ ହୋଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ କିମ୍ସ ଉପରେ ଆସ୍ଥା ପ୍ରକଟ କରି ତୃତୀୟ ଲହର ସମୟରେ ଗୁରୁ ଦାୟିତ୍ୱ ଅର୍ପଣ କରିଛି। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସ ଦ୍ୱାରା ପରିଚାଳିତ ହେବ ଏହି କୋଭିଡ୍ ଡାକ୍ତରଖାନା। ସମସ୍ତ ରୋଗୀଙ୍କୁ ଏଠାରେ ଉତ୍ତମ ଚିକିତ୍ସା ପ୍ରଦାନ ସହ ପୁଷ୍ଟିକର ଓ ସୁଷମ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ କିମ୍ସ କର୍ତ୍ତୃପକ୍ଷ।
ଆଜି ବାଙ୍କିସୋଲ ବାରିପଦାରେ 200 ବେଡେଡ୍ କୋଭିଡ ହସ୍ପିଟାଲ ଆରମ୍ଭ କରାଯାଉଛି। ଏଇଟା ଓଡ଼ିଶା ସରକାର ଏବଂ କିମ୍ସ ଭୁବନେଶ୍ୱର ତାଙ୍କ ପାର୍ଟନରସିପ୍ରେ ଏଇଟା ହେଉଛି। ଏବଂ ସେକେଣ୍ଡ ୱେଭ୍ ପିକ୍ ଟାଇମ୍ରେ ବି ଏଇଠି ହସ୍ପିଟାଲ ହେଇଥିଲା, ତାକୁ ଆଉ ଥରେ ଷ୍ଟାର୍ଟ କରାଯାଉଛି। ଏହି ହସ୍ପିଟାଲରେ 20 bedded ICU, 20 bedded HDU ଏବଂ 160 ଜେନେରାଲ ବେଡ୍ର ବ୍ୟବସ୍ଥା କରାହେଇଛି। ଏବଂ ଏଇଠି ଯାହା ବି ଚିକିତ୍ସା ଲୋକମାନେ ପାଇବେ, ସେଇଟା ମାଗଣାରେ ଦିଆଯିବ, ଫ୍ରିରେ ଦିଆଯିବ, କିଛି ବି ଚାର୍ଜ କରାଯିବନି। ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା କରାଯାଇଛି। ତା ସହିତ ପେସେଣ୍ଟମାନଙ୍କ ଖାଇବା ପାଇଁ ତାଙ୍କ ମେଡ଼ିସିନ, ତାଙ୍କ ଅନ୍ୟ ଯାହା ଯାହା ଦରକାର ଅଛି, ସବୁ ସୁବିଧା କରାଯାଇଛି।
नर्सिंग स्टाफ सब प्रिपेयर्ड हैं, बेड सारे रेडी हैं, सारे ड्रग्स रेडी हैं। तो मैं चाहूँगी कि सब पेशेंट्स का यहाँ पे बहुत बेस्ट तरीके से केयर होगा और बस आज से शुरू होगा, तो देखते हैं। फिलहाल 20 नर्सिंग स्टाफ है हमारे पास एंड चार डॉक्टर्स आए हैं और केस जैसे जैसे बढ़ेगा, जितनी ज़रूरत होगी, उतने डॉक्टर्स और भुवनेश्वर से आ जाएंगे।